ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଇନ ପୁରା ଜିନ୍ଦା ମାଛଟେ ଆମେ ଘିନିଛୁଁ ଏବେକା, ଇଟା ସାଇପିନି ସେ ତ ଅଣ୍ଡା ମାଛ ବୋଲିକରି ଘିନିଛୁଁ। ତ ଦେଖୁଁ, କାଟଲା ପରେ ଜନା ପଡ଼ବା। ଆର୍ ପୁରା ବଞ୍ଚିଛେ। ତ ଇଟାକେ କିନି ପାଏନ୍ ଦେଇକରି ରଖିଦେସୁଁ। ଦେଖୁଛ କେତେ ବୋତରେ କାପ କାପ କରୁଛେ। ଆର୍ ଅଂଶିକା ଯେନ୍ତା ଧରଲା କିନି କାପ କାପ କରୁଥିଲା ଯେ କିନି ପୁରା ମାନେ ଅଂଶିକା ଡରି ଯାଉଥିଲା, ଇବ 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 ବୋଲୁଥିଲା। ତ ମୁଇଁ ସେଇଟା ଭଏସ୍ ଓଭର୍ କରିଦଉଛେଁ। ତ ଆପଣମାନଙ୍କୁ ବି ଟିକେ ଶୁନାମି ତାର୍ କଥାବାର୍ତ୍ତା, ନାଇଁ ଶୁନାଲେ ଥୋଡ଼ି ଆପଣମାନଙ୍କୁ ଭଲ୍ ଲାଗ୍ବା କହନ। ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆର୍ ଏନ୍ତା ହିଁ ଆମର ଭିଡ଼ିଓକେ ଭଲ ପାଇବା ଦଉଥିବେ, ଆର୍ ପ୍ୟାରା ସା ପ୍ୟାରା ସା ହାତେ ନା ପ୍ୟାରା ପ୍ୟାରା ଗୋଟେ ଗୋଟେ କମେଣ୍ଟ କରୁଥିବେ ଆର୍ ଆମକେ ଜଣାଉଥିବେ ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ବୋଲିକରି। ତ ଚାଲନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। କେନ୍ତା କରୁଛି ମାଛ ଧନ? ଆଁ ଫାରି ଫାରି ପାଏନ୍ ପିଉଛେ ନେ? ହାଁ ହଁ, ସେ ପାଏନ୍ ପୁରଲା, ପାଏନ୍ ପୁରଲା, ଝପେଇ ଦେ। ଦେଖୁଛ ମାଛ କେନ୍ତା ପାଏନ୍ ପିଉଛେ ଯେ, ଦେଖୁଛ? ପି ପି ପି, ପାଏନ୍ ପି, ଯେତେ ପାରୁଛୁ ପାଏନ୍। ଏ ବା ଏ ବା, ତାର ଥୁଦ୍ ନାତି ଦେଲେ ଉକୁ ବୁକୁ ହେଇଯିବା ଯେ। ପାଏନ୍ କେତେ ପିଉଛେ। ପାଏନ୍ ପିଇ ସାରଲେ ନାଇଁ କେଁ ପହଁରିବା। ହଁ, ହେଟାର ପେଟ୍ କେଡ଼େଟା ଯେ ଖାଲି ପାଏନ୍ ପିଉଥିବା ନା। ସୋ ଫ୍ରେଣ୍ଡସ୍, କାଲି ମୁଇଁ ସନ୍ଧ୍ୟାର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ସକାଲେ ତ ବିରି ଚାଉଳ ଟିକେ ଫୁଲେଇ ଦେଇଥିଲି, ଯେନ୍ଟାକି ଏବେ ଧୋଇ ଦେସି। ଆର୍ ପାଏନ୍ ଆସିଲା ବେଲକେ ଧୋଇଦେଲେ କିନି ପାଏନ୍ ଘିଚବାର୍ ଟେନସନ୍ ନାଇଁ ରହେ। ତ ହେଥିର୍ଲାଗି ମୁଇଁ ପହଲା ଧୋଇ ଦେସି, ତାପରେ ମାଛ୍କେ ବି ଧୋଇଦେମି। ଆରୁ ବିରି ଚାଉଳକେ ମାନେ ବିରି ଜାନିଛନ୍ ତ କେତେ ଥର କେତେ ବୁଲ୍ କରି ଧୋଇବାର୍ ପଡ଼୍ସି ଯେ ତିନ୍ ଚାର୍ ବୁଲ୍ ତ ଏନ୍ତା ଧୋଇବାର୍ ହିଁ ପଡ଼୍ସି। ଆରୁ ପିଠା ବନାବାଟା ତିନ୍ ଚାର୍ ବୁଲ୍ରେ ହେଇଯାଏସି। ତାପରେ ଏମାବ, ତାପରେ ଚାଉଲ୍କେ ବି ଧୋଇବ, ଏମାବ। ତ ଯଦି ବରି ବନାବାଟା ହେଲେ ତ ବହୁତ ଥର ଧୋଇବାକେ ପଡ଼୍ସି, ଯେତେ ଚୁପା ଥିବା ସବୁ ସିରସିରା କରି ଧୋଇବ। ଲେକିନ୍ ପିଠା ବନାବାରେ କିନି ଚୁପା ସବୁ ସିରସିରା କରି ନାଇଁ ଧୋଇଲେ ବି ଚଲତା ହେ, କ୍ୟୁଁକି ଆମେ ହେନ୍ତା ଆର୍। ତ ଇନ କିନି ଇଟାକେ ଧୋଇ ପକାସି ମୁଇଁ, ତାପରେ ମାଛ୍କେ ବି ଧୋଇମି। ବହୁତ ଖରା ଦଉଛେ, ତ ସେଥିର୍ଲାଗି ଭିଡ଼ିଓ ଟିକେ କ୍ୱାଲିଟି ଭଲ୍ ନାଇଁ ଆସ୍ବାର୍ ନା। ମୋର୍ ଫୋନ୍ ବି ହେନ୍ତା ବି ଖରାପ ହେଇଗଲା ନା, ତ ଭିଡ଼ିଓର କ୍ୱାଲିଟି ଭଲ୍ ନାଇଁ ଆସ୍ବାର୍। ତ ମାଛ୍କେ ଘିନିଛେଁ, ତ ସେ ଜିନ୍ଦା ଅଛେ, ପୁରା ବଞ୍ଚିଛେ। ତ ମତେ କିନି ମନ୍ ନାଇଁ ଲାଗ୍ବାର୍ ସେ ମାଛ୍କେ କାଟ୍ବାର୍ ଲାଗି, ଲେକିନ୍ ମାଛ୍କେ ଘିନିଛୁଁ ଖାଇବାର୍ ଲାଗି, ତ କାଟ୍ମୁ ଏଖା। ତ ଆଜି ହଉଛେ କାଁ ବାରେ, ଶୁକ୍ରବାର ଦିନର ଭିଡ଼ିଓ ସାୟଦ ଇଟା, ଆରୁ ଶନିବାର ଦିନ ମୁଇଁ ପୋଷ୍ଟ କରିଛେଁ। ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ପୋଷ୍ଟ କରବାର୍ ଲାଗି ଚେଷ୍ଟା କର୍ସି। ତ ହେଥିର୍ଲାଗି ଭାବ୍ସି ଯେ ସକାଲର ଭିଡ଼ିଓ ସନ୍ଧ୍ୟାରେ, ସନ୍ଧ୍ୟାରେ ସକାଲେ ଏନ୍ତା ତୁରନ୍ତ ତୁରନ୍ତ ପୋଷ୍ଟ କର୍ମି ବୋଲିକରି। ଲେକିନ୍ ଭିଡ଼ିଓ ବନେଇ କରି ଫେର୍ ଏଡ଼ିଟ୍ କରବାର୍ ଲାଗି କିନି ବହୁତ ଟାଇମ୍ ଲାଗ୍ସି, ବହୁତ ମୁସ୍କିଲରେ ଭିଡ଼ିଓ ଏଡ଼ିଟ୍ କରି ପାର୍ସି। ତ ସେଥିର୍ଲାଗି ବୋଲିକରି ମୁଇଁ ତୁରନ୍ତ ତୁରନ୍ତ ଭିଡ଼ିଓ ନାଇଁ ପୋଷ୍ଟ କରିପାରେ, ଗୋଟେ ଦିନ ତ ଏନ୍ତା ଲେଟ୍ ହିଁ ହେସି ବୋଲ। ତ ଇନ କିନି ତାପରେ ବିରିକେ ଧୋଇଦେଲି, ଚାଉଲ୍କେ ବି ଧୋଇକରି ଏମେ ଦଉଛେଁ, ଯେନୁ କି ଗୁଡ଼ି ବେଲ୍ ଯେନ୍ଟା ଥିସି କିନି ଭାଗିଯିବା। ଆରୁ ଷ୍ଟିଲ୍ରେ କିନି ଯଦି ଏମା ବୋଇଲେ କିନି ଗୁଡ଼ି ମାନେ ସବୁ ବାହାରି ମାନେ ଭାଗି ଯାଏସି ଚାଉଲ୍ ସଙ୍ଗେ ମିଶିକରି, ଆରୁ ଫୁଲ୍ରେ କେଲାବ ବେଲେ କିନି ଅଟକି ଯାଏସି। ତ ଷ୍ଟିଲ୍ର ଖୁରିରେ ହିଁ ଫୁଲେଇଥିଲି, ତ ଷ୍ଟିଲ୍ରେ ହିଁ ଏମାବାକେ ପଡ଼ୁଛେ ମତେ। ତ ଆରାମସେ ଆରାମସେ କରି ଇଟା ମୁଇଁ ଏମଉଥିଲି। ତ ପହେଲା ଚାଉଲ୍କେ ଏମେଇ ଦେମି, ତାପରେ ବିରିକେ ବି ଏମେଇ ଦେମି, ନାହେଲେ ଗୁଡ଼ି ଫେର୍ କଚର୍ କଚର୍ ଚାବି ହେବା। ଏନ୍ତା ବିରି ଚାଉଲ୍ ଟିକେ ଯଦି ବାଟି ବୁଟା କରି ରଖିଦେଇଥିବ ନାଇଁ କେଁ, ତ ମନ୍ ଇଚ୍ଛା ଯେତେବେଲେ ଇଟଲି ବନେଇ ପାର, ବିରି ବଡ଼ା ବନେଇ ପାର, ଚକେଲ୍ ବନେଇ ପାର, ଯେତେବେଲେ ଯେନ୍ଟା ନାସ୍ତା ବନେଇ ପାରବ। ଆର୍ ଯଦି କିନି ଏନ୍ତା ବାଟି ବୁଟା କରି ଯଦି ନାଇଁ ରଖିଥିବ ନାଇଁ କେଁ, କାଣା ବନାମି, ସବୁଦିନ ହର୍ ଦିନ କ୍ୟା ନୟା ବନାଏ, ଏନ୍ତା ଗୋଟେ ସୋଚୁଥିବ। ଲେକିନ୍ ସବୁବେଲେ ଏନ୍ତା ତ ମିଲେ ନାଇଁ ଜାନିଛନ୍। ଆମେ ପ୍ରାୟ ହିଁ ଭୁଜା ବିସ୍କୁଟ୍ ଏନ୍ତା କାମ୍ ଚଲାସୁଁ, ଆମେ କାମ୍ ଚଲଉ ବାଟିକିନି, ହେଥିର୍ ଲାଗି। ତ ବିରି ଚାଉଲ୍ ଟିକେ ଧୁଇ କରି ଇଟା ରଖିଦେଇଥିସି, ହେଦିନ ଇଟା ମୁଇଁ ଘିନିଛେଁ 10 ଟଙ୍କାଟେ, ସେ ଲୋକକେ ଦେବାର୍ ନାଇଁ ତାଲି। ଫିର୍ ବି ତ ମୁଇଁ ସବୁ ସେୟାର୍ କର୍ସି ବେଲେ ସବୁ କହି କୁହା ଦେସି ବଲ। ତ କିଛି ଲୋକ୍କେ ଭଲ୍ ଲାଗ୍ସି ତ କିଛି ଲୋକ୍କେ ଭଲ୍ ବି ନାଇଁ ଲାଗେ। ତ ଯାହା ମୁଇଁ ଭାବ୍ସି ତାହା ମୁଇଁ କହିଦେସି। ଖରାପ୍ କେବେ ମୁଇଁ ନାଇଁ ଭାବେ ବୋଲିକରି ମୋର୍ ମୁହଁରୁ କାହାର୍ ପ୍ରତି କେବେ ଖରାପ୍ ଭାବନା ନାଇଁ ବାହାରେ। ତ ଇନ ତାପରେ ଚାଉଲ୍କେ ଏମେ ଦେଲି, ବିରିକେ ବି ଏମେ ଦେଲି। ଆରୁ ଏବେକେ ଏଟାକେ ଫେର୍ ଥରେ ଦୁଇଥର ଏନ୍ତା ଧୁଇ ଦେସି, ଆରୁ ମାନେ ନେଇକରି ରଖିଦେମି ଫ୍ରିଜ୍ରେ। ତ ଏବେକା ତ ନାଇଁ ବାଟି ପାରେ, ଏବେକା ନେଇକରି ପହଲା ରଖିଦେଇଥିମି, ପଛେ ଯାଇକରି ବାଟ୍ମି ସୁସ୍ତା କରି। ଏବେ ତ ମତେ ବହୁତଟେ କାମ୍ ଅଛି, ଫେର୍ କପଡ଼ା ଛଡ଼େଇ କରି ଫେର୍ ଗାଧବାର୍ ବି ଅଛି। ତ ଏଇଟାକେ ନେସି ମୁଇଁ ରଖିଦେମି ଘରେ ନା। ତ ଫ୍ରେଣ୍ଡସ୍, କାଲି ତେଲ ଲଗେଇ ଦେଇଛେଁ, ଦେଖ ମୋର୍ ମୁହଁ ପୁରା କେନ୍ତା ଦିଶୁଛି, ଜରନ୍ ଲାଗି ଦିଶୁଛେ। ତ ବିରି ଚାଉଲକେ ଏବେ ଧୋଇଦେଲି। ଖରା ପ୍ରବଳ ହେଇଗଲା ନା, ଆରୁ 7:30 ବାଜିଲା ନା କିନି, ହେଥିର୍ ଲାଗି। ଆରୁ ମୁଇଁ ଏବେ ତକ୍ ନାଇଁ ଗାଧବାର୍ ତାଲ୍। ତ ଆଜି ଆକ୍ଚୁଆଲି ଉଠବାକେ ମତେ 6:30 ବାଜିଲା କିନି, ହେଥିର୍ ଲାଗି ଏଖା। ତ ଶୁଇ ପଡ଼େନି, ଶୁ ଶୁ ଶୁଇ ପଡ଼ିଛେଁ ମୁଇଁ। ଇନେ ଉଠ୍ସି ନା ଉଠ୍ସି ନା ବୋଲିକରି। ଲାଷ୍ଟକେ ଝୁପ୍ କରି ଯେନ୍ତା ଉଠିନି, ସେନ୍ତା ଦେଖୁଛେଁ 6:30 ବାଜିଗଲାନି, ଏତ୍କି ବେଲକେ ବେନି। ଏବେକା ମାଛ୍ କଟାକୁଟି ହେବା। ଆରୁ ମାଛ ଦେଖ, ପୁରା ଜିଇଁଛେ ଦେଖ, ପୁରା ଜିଇଁଛେ। ତ ମତେ କାଟବାକେ ଗୁଲଗୁଲା ଲାଗୁଛେ ଏଠାକେ। ତ ଜିନ୍ତା ମାଛ୍, ତ ଛୋଟିଆ ମାଛ୍। ତ ଇଟା ଅଣ୍ଡା ମାଛ୍ କିନି, ହେଥିର୍ ଲାଗି ଇଟା ଘିନିଛେଁ ମୁଇଁ। ଆଜି ଇଟା ହେବା ଜିନ୍ତା ମାଛ୍। ଦେଖୁଛ। ପିଟବାରେ କେତେବେଳେ ଲେଞ୍ଜେ ମା। ଏ ମା, ତୁଇ ପଢ଼ି ନାଇଁ ଯାଉ କାଏଁ? କିଏ କଲା ଛୁଟି ଏ? ଦେଖ, ତାକେ ପିନ୍ଧେ କୁଧେ କରି ବାହାର କରିଦେନି ପଢ଼ି ଯିବୁ ବୋଲି, ଛୁଟି ଏ ବୋଲଛି। 8 ବଜେ ପଢ଼ି ଯିବୁ, ଇଛନ୍ ପଢ଼ି ଯିବୁ, ଇଛନ୍ 8 ବାଜିଲେ ମୁଇଁ କହିଦେମି ତୁଇ ଯା ବୋଲି ଯିବୁ। ଡ୍ରେସ୍ ଫ୍ରେସ୍ ଖୁଲିଦେଲା ନା, ଦେଖୁଛ? ତ ଚାଲ ଫିର୍ କାଟମା। ଆରୁ ନାଇଁ ତ କାଟବାର୍ ମନ୍ ଏ ବୋଲ ତ, ଏତେବେଲେ ଇଟା ପାନି ଛାଡ଼ିଥିନୁ ଆମେ ଜିଇଁଛେ। ବାକି ତ କାଟବାକେ ପଡ଼ବା, ଏଇଟା खाना है तो काटना पड़ेगा ଏଖା ନିଷ୍ଠୁର ବାଗି।
ମୁଇଁ ଦେଖିଲି ଯେ ହଲକା ବନିଥିଲା।
ତ ମୁଇଁ କିନି ଯେନ୍ ଆଲୁ ଯେନ୍ ଚାଷନ୍ ନାଇଁ କେଁ, ତାର ସେ ଯେନ୍ ପଛ୍ ଆଡ଼କେ ଯେନ୍ ଦାଁତ୍ରି ଦାଁତ୍ରି ବାଗି ନାଇଁ ଥିସି କେଁ, ହେନ ଯଦି କିନି ରେଥି ଦେବ ବେଲେ ପୁରା ଚୁପା ସାଫ୍ ହେଇଯାଏସି। ପନଖିରେ ରେତବାର୍ ଜରୁରୀ ନାଇଁ ପଡ଼େ। ଯେଡ଼େ ବଡ଼୍ ମାଛ୍ ହେଇଥାଉ କିନି, ଇଟାକେ ଆର୍ କିଛି ଚଖୁ ଚୁଖା ଜରୁରତ୍ ନାଇଁ ପଡ଼େ। ଯେନ୍ ଆଲୁ ଚଞ୍ଛାର ଯେନ୍ ଦାଁତ୍ରି ନାଇଁ ଥିସି କେଁ, ତ ହେନ ଯଦି ରେଥି ଦେବ ନାଇଁ କେଁ, ପୁରା ଚୁପା ସବୁ ସିସିରା ହେଇଯାଏସି। ତ ମୁଇଁ କିନି କାଟବାରଟା ଭିଡ଼ିଓ ବନେଇଥିଲି, ଲେକିନ୍ ପୋଷ୍ଟ ନାଇଁ କନି, କାରଣ ରୁଧିର୍ ମନେ ଯଦି ଦେବ ବେଲେ କିନି ଭିଡ଼ିଓ କ୍ଲେମ୍ ଦେଇଦେସି, ହେଥିର୍ ଲାଗି ୟୁଟ୍ୟୁବ୍। ଆଗ ହେନ୍ତା ନାଇଁ ଦଉଥିଲା, ବାକି ଏବେ କ୍ଲେମ୍ ଦେଇଦେସି, ତ ହେଥିର୍ ଲାଗି ବୋଲିକରି ମୁଇଁ ସେଟାକେ କାଟିଦେଲି। ଲେକିନ୍ କିନି ମୁଇଁ ବହୁତ ଆସ୍ ଲଗେଇ କରି ଇଟାକେ ଅଣ୍ଡା ମାଛ୍କେ ଘିନିଥିଲି, ଆର୍ ଯେତେବେଲେ ମୁଇଁ କାଟ୍ଲି କିନି ଦେଖଲି ଯେ କିନି ଚର୍ବି ବାହାରଲା ସେନ। ଆର୍ ମତେ ଅଣ୍ଡା ବହୁତ ପସନ୍ଦ, ମାଛ୍ରୁ କିନି ମତେ ଅଣ୍ଡା ବହୁତ ପସନ୍ଦ। ଆରୁ ମୁଇଁ ଭାବିଥିଲି ଆଜି ଚାଲରେ ମାଛ୍ର ଅଣ୍ଡା ଟିକେ ହେଲେ ଭାଜି କରି ଖାଏମା, ବାସି ଅଛେ ବୋଲିକରି। ଲେକିନ୍ ଯେତେବେଲେ ଦେଖଲି କିନି କାଟିଦେନି, ପୁରା ମନ୍ ମୋର୍ ଭାଙ୍ଗିଗଲା, ପୁରା ଚୁରମାର୍ ହେଇଗଲା। ଆର୍ ମତେ କିନି ସତେ ଏନ୍ତା ଲାଗୁଥିଲା କିନି ପୁରା କାନ୍ଦି ପକାବାଇ ଲାଗୁଥିଲା ଜାନିଛ। ଆର୍ ଅଳ୍ପ ଅଳ୍ପ କଥାରେ ହେନ୍ତା ବି ମୁଇଁ କାନ୍ଦ୍ରିଟା କାନ୍ଦସି ଜାନିଛ କିନି। ତ ଅଂଶିକା ଫେର୍ ଥରେ ସେଣ୍ଟର୍ ଯିବାର୍ ଲାଗି ବାହାରିଲା, ଆରୁ ତାହାକେ ମୁଇଁ କହିଲି, ଯା ତୁଇ ପିନ୍ଧବୁ ଆର୍ ଯିବୁ ନା, ତୋତେ ତ ହେନ୍ତା ବି କୁରି ରାପି ଦେଇଛେଁ ବେନି। ତ ସେ ପିନ୍ଧିକରି ଫେର୍ ଥରେ ଗଲା। ଆରୁ ଇନ କିନି ମୁଇଁ ମୋର୍ କାଟ୍ଲି ମାଛ୍, ତ ମତେ କିନି ବହୁତ ଖରାପ୍ ଲାଗ୍ଲା। ମାଛ୍ ଅଣ୍ଡା ଥିଲା ମାଛ୍ ବୋଲିକରି ଘିନିଥିଲି। ଆକ୍ଚୁଆଲି ଅଣ୍ଡା ମାଛ୍ ଏ ବୋଲ ତ ସାଇପିନିସ୍ର ଅଣ୍ଡା ହେଇଥିସି, ତ ଇନ ଚର୍ବି ଥିଲା, ତ ମତେ ବହୁତ ଦୁଃଖ ଲାଗ୍ଲା। ତ ଅଣ୍ଡା ନାଇଁ ଥିଲା, ଚର୍ବି ଥିଲା ବୋଲିକରି। ତ ଚର୍ବିକେ ହେତେ ମତେ ଖାସ୍ ନାଇଁ ଲାଗେ, ମତେ ବସ୍ ଖାଲି ମାଛ୍ର ଅଣ୍ଡା ବହୁତ ପସନ୍ଦ। ତ ହେଇ ତ ପାରଲା ନାଇଁ, ଆର୍ କାଁ କରିପାରମା ତାଲି। ତ ଇନ କିନି ଅଧା କେଜି ମାଛ୍ ଏ, ଆରୁ ଅଧା କେଜି ମାଛ୍ ବି କେତେ ଛୋଟିଆଟା ଦେଖୁଛ କିନି, ଅଧା କେଜି ହୁଏ ପୁରେ ବି ନାଇଁ ଜାନିଛ। ତାପରେ କପଡ଼ା ଲତା ଇଟା ସବୁ ଗଦା ହେଇଥିଲା, ଯେନ୍ଟା କି ମୁଇଁ ଛଡ଼ାମି ପଛକେ, ଏବେକା ବାଲ୍ଟିରେ ଭର୍ତ୍ତି କରି ରଖିଦେଇଥିସି। ମାଛ୍କେ ରେତମି। ସିଆଡ଼େ ଶୀତଲା ତଲେ ବସିକରି କାଟଲି ବୋଲ ତ ଇଆଡ଼େ ଖରା କରୁଛେ କିନି, ହେଥିର୍ ଲାଗି 7:30, 8 ନାଇଁ ବାଜବାର୍ ତାଲି, ଫିର୍ ବି କେତେ ବତରେ ଖରା ଦଉଛେ। ଖରା ଦିନେ ଖରା ନାଇଁ ଦେବା ଯେ ଶୀତ୍ ଦେବା କେଁ କହ? ଜାର୍ ଦିନେ ତ ତାର୍ ବାର୍ ଏଖା। ଖରା ଦିନେ ମଣିଷ୍ ଲୋକ୍କେ କିଛି ତି ଉସ୍ତର୍ ନାଇଁ, ଖରା ଦେଲେ ଖରା ଦଉଛେ, ବର୍ଷା ଦେଲେ ବର୍ଷା ଦଉଛେ, ଶୀତ୍ ଦେଲେ ଶୀତ୍ ଦଉଛେ। ଲେକିନ୍ ଏଇଥର ଖରା ବହୁତ ମତେ ଚିଉଁଛେ ଭାଇ, ଆରୁ ସତେ ଖୁବ୍ ଖୁବ୍ ଖରା ଚିଉଁଛେ ଏନ୍ତା ଲାଗୁଛେ। କାରଣ କିନି ସକାଳ 7 ବଜାରୁ ଏତ୍କି ବତରେ ଖରା ଦେସି କିନି ପୁରା ସନ୍ଧ୍ୟାର 5 ବଜେ ତକ୍। ତ ଘରେ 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 କିନ୍ଦ୍ରି କିନ୍ଦ୍ରି ଖାଲି ବସ୍ କବାର୍ କର, ଦୁନିଆ ତ ଆମେ ଆର୍ ଦେଖବାର୍ ନାଇଁ ନା। ରୋଡ଼୍ ନିକେ ବି ଯାଇ ନାଇଁ ପାରବାର୍ ଜାନିଛ, ହେତେ ବତରେ ଖରା ଦଉଛେ, ରୋଡ଼୍ ନିକେ ବି 8-9 ବାଜିଲେ ବି ଯାଇ ନାଇଁ ପାରବାର୍ ନା। ତ ରୋଡ଼୍କେ ବି ଯାଇକରି ଲୋକକେ ବି ନାଇଁ ଦେଖା ପାଇବାର୍ ନା, ମୁଇଁ ବସ୍ ଘରେ ଅଛେ ସବୁବେଲେ ଆରୁ। तो फ्रेंड्स, तो हम लोग नहा धोकर आ चुके हैं अभी। ଆରୁ ଏବେ କିନି ମୁଇଁ ଜଷ୍ଟ ଭିଡ଼ିଓ ପୋଷ୍ଟ କଲି, ଆରୁ ମାଛ୍କେ ଧୁଇ ପକାଲି, ତାପରେ ଯାଇକରି ମୁଇଁ ଗାଧଲି। ତ ମତେ ବହୁତ ଲେଟ୍ ହେଇଗଲା ଆଜି, 9, 9:30 ଏନ୍ତା ବାଜିଗଲା। ତ ଦେଖ, ଏକରେ ତ ମାଛ୍କେ ଧୁଇବ, ତାପରେ ଗାଧବ, ଫେର୍ ଧୁଇବ ବେଲେ କିନି ଫେର୍ ହେଇ ବିସର୍ ବିସର୍ ବାସୁଥିବ। ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ ମାଛ୍ର ସ୍ମେଲ୍। ଖାଇସି ବାକି। ହଁ, ଯା, ଯା, ଯା।
ଯା ଧନ ଯା। ତ ଅଂଶିକା ଫେର୍ ଇଟା ସେଣ୍ଟରରୁ ପଲେଇ ଆସ୍ଲା ନା, ମୁଇଁ ଜଷ୍ଟ ଏବେକା ଭିଡ଼ିଓ ପୋଷ୍ଟ କରିସାରିଛେଁ। ତ ଆଜି କିନି ଆପଣମାନଙ୍କ ସାଙ୍ଗେ ଫେର୍ ଗୁଟେ ନ୍ୟୁ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। କେବେ ଆପଣମାନେ ମାଣ୍ଡିଆର ଚକେଲି ପିଠା ଖାଇଛନ୍? ମଡ଼ିଆ ଯେନ୍ଟା କହେସନ୍ ଆମର୍ ବାଟେ। କବାଟ ଢାପି ଦେସି। ଏ ମା, ଗାଧି କରା ଆଗୋ। କେବେ ଖାଇଛନ୍, କେବେ ବନେଇଛନ୍ କେଁ? ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ମଡ଼ିଆର ଚକେଲି ପିଠା। ତ ସେଥିର୍ଲାଗି ଆମକୁ ଦରକାର ଅଛି ମଡ଼ିଆ ଗୁଣ୍ଡ। ତ ଲାଇଟିଂ ଇଆଡ଼େ ଭଲ୍ ଆସିଛି। ବସ୍, କାହିଁ ଗଲା ସେ ମଡ଼ିଆ ଗୁଣ୍ଡ ମୋର୍? ହଁ, ଏଇଟା ଆଜ୍ଞା। ନାଇଁ, ସେଇଟା ତ ଅଟା ଗୁଣ୍ଡ। ନିକର ଫିକି ନାଇଁ ଭିତରେ ପିଲେ। ଏଦିନ ଅଛି। ମଡ଼ିଆର ଚକେଲି ପିଠା ବନାମି ଆଜ୍, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାପରେ ମାଛ୍ ଭାଜମା, ରାନ୍ଧମା। ଏଇନ ଦେଖ, ବାସି ଅଛି ଆଜି କିନି, ମାଛ୍ ସାଙ୍ଗେ ବାସି ଆରୁ ମାଛ୍ ଭଜା, ବାସି ଆମ୍। ଆପଣମାନଙ୍କ ସାଙ୍ଗେ ବଢ଼ିଆ ଗୋଟେ ରେସିପି ସେୟାର। ହଁ, ଯା, ସାନ ଟପରେ ଗାଧବୁ ଯା। ତ ଚାଲନ୍ ଫେର୍ ଆମେ ବେଶୀ ବକ୍ ବକ୍ ନାଇଁ କରିକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ପହଲା କିନି ସେ ଯେନ୍ ମଡ଼ିଆ ଗୁଣ୍ଡ ଥିଲା, ସେଟାକେ ଛନକି ଦେମି। ଆର୍ ଆପଣମାନେ ଯଦି କିନି କେବେ ଛୋଟ୍ ଜାଗରେ ଯଦି ଛନକିବାର୍ ଲାଗି ଚାହୁଁଛନ୍ ବେଲେ କିନି ଏନ୍ତା କରିପାରବେ। ଆଉ ଗୁଟେ ଗ୍ଲାସ୍ କି ଗୁଟେ ଚା କପ୍ରେ କିନି ଡାଲି କରି ଛନକିକେ ରଖ୍ବେ, ଯେନ୍ଟାକି ମୁଇଁ ଖୁରି ଉପରେ ଦେଖ ରଖ୍ଲି। ଆରୁ ଏନ୍ତା ଛନକି ଦେବେ ବେଲେ କିନି ସବୁ ସିରସିରା ଛନକି ହେଇଯାଏସି ଆର୍ ତଲେ ବି ନାଇଁ ପଡ଼େ। ତ ଆମର୍ ଯେନ୍ ଗ୍ୟାସ୍ ରଖବାର୍ ଯେନ୍ ଇଟା ନାଇଁ କେଁ, ଟିକେ ମଇଲା ଦିସ୍ଲା ନାନି, ଅନଲାଇନ୍ ମୁଇଁ ଟିକେ ମଗେଇ ପକାମି ସେ ଷ୍ଟିକର୍ ନାଇଁ କେଁ, କେତେ ନେସି ଯେ 300-400 ନେସି ଏନ୍ତା ଲାଗ୍ସି। ତ ହେନ୍ତାଟା ଗୁଟେ ମଗେଇ ପକାମି। ଆର୍ ଯେନ୍ ଗ୍ୟାସ୍ ରଖବାର୍ ଯେନ୍ ଛାୟା ନାଇଁ ଅଛି କି, ଏଥି ଗୁଟେ ଚିପକେଇ ଦେମି, ଭଲ୍ ଦିସ୍ବା। ପୁରା ଅସନା ଦିଶୁଛେ, ପୁରା ମାନେ ମଇଲା ମଇଲା ଟାଇପ୍ ଦିସ୍ଲା ନା, ମ୍ୟାଟ୍ ଆରୁ ଯେନ୍ ଚୁନ୍ ଲାଗ୍ଲା କିନି ହେଥିର୍ ଲାଗି। ତ ଏନେ ଚିନି ଟିକେ, ନୁନ୍ ଟିକେ ଦେଇକରି ବସ୍ ଖାଲି ଗୁଲି ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଚାହା ସାଙ୍ଗେ ଖାଇପାରବେ, ନର୍ମାଲି ବି ଖାଇପାରବେ, ଲେକିନ୍ ଚଟନି ଫଟନି ସାଙ୍ଗେ ନାଇଁ ଖାଇବେ। ବହୁତ ଟେଷ୍ଟି ଟେଷ୍ଟି ବନିଥିଲା ଆରୁ ବହୁତ ଭଲ୍ ବି ଦେହ ଲାଗି। ତ ଚିନି ଟିକେ କମ୍ ଦେବେ, ଆମେ ଟିକେ ଅଧିକା ଚିନି ଖାଏସୁଁ, ମୋର୍ ଛୁଆମାନେ ଟିକେ ଅଧିକା ଖାଇଦେସନ୍ କିନି, ଦେବ୍ ଉପରେ ଯାଇଛନ୍ ତ ହେଥିର୍ ଲାଗି। ତ ମୁଇଁ ଟିକେ କମ୍ ଚିନି ଖାଏସିଁ, ଦେବ୍ ଟିକେ ଅଧିକା ଚିନି ଖାଏସନ୍, ତ ଆୟୁ ବି ଟିକେ ଅଧିକା ଖାଏସି, ଅଂଶୀ ମୋର୍ ଯେନ୍ତା ହେଲେ ବି ଚଲେଇ ଦେସି। ତ ଏଇନା ଅଳ୍ପ ଟିକେ ତେଲ୍ ଦେଇକରି କିନି ବନାବେ ନନ୍ ଷ୍ଟିକି ତାୱାରେ, ଆରୁ ଲୁହାର୍ ତାୱାରେ ହେଲେ ଟିକେ ଅଧିକା ତେଲ୍ ଲାଗ୍ସି, ନନ୍ ଷ୍ଟିକିରେ ବହୁତ କମ୍ ତେଲ୍ରେ ବି ହେଇଯାଏସି। ତ ପହେଲାଟା କିନି ମୁଇଁ ଟିକେ ଅଧିକା ତେଲ୍ ଦେଇଥିନି, କାରଣ ନନ୍ ଷ୍ଟିକ୍ ହେଲେ ବି ପହେଲା ଚକେଲ୍ ଜାନିଛନ୍ ତ ଉଧରି ଯାଏସି ଏଖା ଯେନ୍ତା କରି ବି ବନାଲେ। ତ ସେଥିର୍ଲାଗି ମୁଇଁ ଟିକେ ଅଧିକା ତେଲ୍ ଦେଇ ଦେଇଥିନି, ଲେକିନ୍ ମତେ ପରେ ଲାଗ୍ଲା ଯେ ବହୁତ ଅଧିକା ହେଇଯାଇଥିଲା ସାୟଦ୍, ଏନ୍ତା ଲାଗ୍ଲା। ତ ଏତେ ତେଲ୍ ଜରୁରତ୍ ନାଇଁ ପଡ଼େ, ବିନା ତେଲ୍ରେ ବି ଆପଣମାନେ ବନେଇ ପାରବେ ଯଦି ବହୁତ ନିଜର୍ ହେଲ୍ଥକେ ନେଇକରି ବହୁତ ଯଦି ଇଟା ଅଛନ୍ ବେଲେ। ଆରୁ ଇଟାକେ କିନି ଢାକି ଦେବେ, ଯେନୁ କି ଫାଟେ ନାଇଁ। ଆର୍ ଯଦି ନାଇଁ ଢାକବେ ବେଲେ ଫାଟି ଯିବା, ଜାନିଛ କିନି, ହେଥିର୍ ଲାଗି ଢାକି ଦେବେ। ମୁଇଁ ଇନ ଢାକି ଦେମି ଢକନ୍ ଗୁଟେ, ତାର୍ ପରେ କିନି ଇଟାକେ ଦେଖମା କେନ୍ତା ବନୁଛେ ଯେ। ଆରୁ ଇନ କିନି ଫେର୍ ରଚି ବାକି ମୁଇଁ ତେଲ୍ ଦେଇଦେନି, ଯେନ୍ଟାକି ମୋର୍ ବହୁତ ବଡ଼୍ ଭୁଲ୍ ହେଇଯାଇଥିଲା। ଆରୁ ତେଲ୍ ଏତ୍କି ଗୁଡ଼ା ନାଇଁ ଦେବାର୍ ଥିଲା ମତେ। ତ ପହେଲା ଚକେଲେ ଚଲତା ହେ। ଆରୁ ଇଟା ବହୁତ ବଢ଼ିଆ ଉଲ୍ଟି ବି ଥିଲା, ତ ବହୁତ ବଢ଼ିଆ ହେଇଛେ ବି। ଏତେ ଟେଷ୍ଟି ଚକେଲ୍ କିନି ଆପଣମାନେ କେବେ ନାଇଁ ଖାଇଥିବେ। ଯଦି ନାଇଁ ଖାଇବାର୍ କେବେ ବେଲେ ବନେଇ କରି ଖାଇବେ। ଆର୍ ଯେନ୍ମାନେ ଖାଇଛନ୍ କିନି କମେଣ୍ଟ କରବେ, ଯେନୁ କି ସଭେ ଜାନି ପାରବେ ସତେ ଭଲ୍ ଲାଗ୍ସି ବୋଲିକରି, ଆର୍ ଖାଲି ନିଜେ ବନଉଛେ ବୋଲିକରି ଭଲ୍ ଲାଗ୍ସି ବୋଲିକରି ମତେ ଲୋକ୍ ଭାଁଡ଼ ନାଇଁ କରବେ। ତ ବସ୍ ଆପଣମାନେ ବି କମେଣ୍ଟ କରବେ, ବହୁତ ଭଲ୍ ଲାଗ୍ସି କି ନାଇଁ ଲାଗେ ଯେ ଆପଣ ସେ କମେଣ୍ଟ ବି ପଢ଼ବେ ଆର୍ ଲୋକମାନେ ଜାନବେ ଯେ ନାଇଁ ଭଲ୍ ଲାଗ୍ସି, ଆମେ ବି ଟିକେ ବନେଇ ଦେଖୁଁ ବୋଲିକରି କିନି କହ। ତ ବସ୍ ସେଟା ଥିଲା କଥା। ଏନ୍ତା ହିଁ ମୁଇଁ ଚକେଲ୍ ପିଠା ବନାଲି। ଆରୁ ଚାହା ଟିକେ ବି ବନାମି କେଁ ବୋଲି ଭାବୁଛେଁ। ତ ଇନ ନୁନ୍ ଦେଖିପାରୁଥିବ, ପ୍ୟାକେଟ୍ରେ ଥିଲା, ତ ସେଟାକେ ମୁଇଁ ଡବାରେ ଭରିଦେଲି ଆରୁ ରଖିଦେଲି। ଆରୁ ମିର୍ଚା ବି ଇନ। ତାପରେ ଇଟା କିନି ସେ ଯେନ୍ ମାଛ୍କେ ଯେନ୍ ନାଇଁ ଧୁଇଥିଲି କେଁ, ସେନ ନୁନ୍ ଟିକେ ଆର୍ ମିର୍ଚା ଗୁଣ୍ଡ ଟିକେ, ହଲ୍ଦି ପାଉଡ଼ର୍ ଟିକେ ଦେଇକରି ସାନ୍ମି ଆର୍ ସେଟାକେ ରଖିଦେମି, ଯେନୁ କି ପରେ ଯାଇକରି ଛାନ୍ମି। ଆରୁ ପହେଲା ଚାହା ଚୁଇ ଟିକେ ପିଇମା, ତାପରେ ଛାନ୍ମା ବୋଲ। ତ ହେଥିର୍ଲାଗି ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଦେଇକରି ମୁଇଁ ବାହାରେ ଇଟାକେ ଟିକେ ଶୁଖେଇଦେମି, ହେଥିର୍ଲାଗି ଇଟା ଦଉଛେଁ। ଆରୁ ବସ୍ ସେଟା ଥିଲା କଥା। ଲେକିନ୍ ଆଜି କିନି ଭାବିଥିଲି ଯେ ଅଣ୍ଡା ମାଛ୍ ହେବା ବୋଲିକରି, ଲେକିନ୍ ମାଛ୍ର ଅଣ୍ଡା ନାଇଁ ଥିଲା, ତ ଟିକେ ଭଲ୍ ନାଇଁ ଲାଗ୍ଲା ମତେ। ତାପରେ ଇନ ଚକେଲ୍ ଦୁଇ ଲୋକକେ ଦୁଇ ଫାଲ୍ କରି କରି ଦେଇଦେସି, ଆୟୁକେ ଫାଲେ ଆର୍ ଅଂଶିକାକେ ଫାଲେ। କେନ୍ତା ଟେଷ୍ଟ ଲାଗୁଛେ ବୋଲିକି ଟିକେ ଟେଷ୍ଟ କରି ଦେଖିଥିଲି, ଲେକିନ୍ ଭଲ୍ ଲାଗୁଥିଲା। ବାକି ଦୁଇଟାକେ ଦେଇଦେସି ଆରୁ ସେ ଦୁଇଟା ଖାଇଯିବେ। ଫେର୍ ଇନ କିନି ଅଂଶିକା ସାୟଦ୍ ଆସି ଯାଇଥିଲା ନା, ସେଣ୍ଟରରୁ ଆସି ଯାଇଥିଲା ନା। 9:30 ବଜେ ହିଁ ଛୁଟି ହେସି। ଦେଖ, 8 ବଜେ ଯାଏସନ୍ କିନି 9:30 ବଜେ ଛୁଟି ହେଇଯାଏସି। ତ ଇନ କିନି ମୁଇଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରି କରି ଏନ୍ତା ଚାହା ଚୁହି ବନାବାକେ 9, 9:30 ଏନ୍ତା ହେଇଯାଏସି। ତ ସେ ଜଲ୍ଦି ପଲେଇ ଆଏସି। ତ ଇନ ତାପରେ ମାଛ୍କେ ଛନକି ଦେଲି, ଆରୁ ଦୁଇଟାକେ କି ଯେନ୍ଟା ଯେନ୍ ବି ଖ ସମାନଟା ଏ ବୋଲିକରି କହୁଥିନି, ବାକି କେନ୍ ମାନସି କେ କହ। ତ ଏଇଟା ତୁଇ ଖାଇବୁ, ଏଇଟା ତୁଇ ଖାଇବୁ ବୋଲିକରି ତାପରେ ଦୁଇଟାକେ ଦୁଇଟା ବଟେଇ ଦେନି, ଆର୍ ମୁଇଁ ମୋର୍ ପିଠା ବନେଇ ପକାଲି।
ସୋ ଫ୍ରେଣ୍ଡସ୍, ଲାଇଟ୍ ପଲେଇ ଯାଇଛେ ସାୟଦ୍। ହଁ, ଲାଇଟ୍ ପଲେଇ ଯାଇଛେ। ତ ମୁଇଁ କିନି ମାଛ୍କେ ଏବେ ଶୁଖେଇ ଦେଇଥିସି ବାହାରେ, ଏବେ ନାଇଁ ରାନ୍ଧନ୍ତାଲି, ନାଇଁ ଭାଜେତାଲି ବୋଲେ। ତ ଏବେ ତ କପଡ଼ାଟା ଟିକେ ଶୁଖାସି, ତାପରେ ଆରୁ ଏଇଟା ମାଛ ନହେଲେ ଖରାପ ହେଇଯିବା କିନି, ହେଥିର୍ଲାଗି ଏଇଟାକେ ବାହାରେ ଶୁଖେଇ ଦେଇଥିସି। ପଛେ କପଡ଼ା ଶୁଖେଇ ସାରସି ଆର୍ ପଛେ ଯାଇକି ରନ୍ଧା ରନ୍ଧି କରମି। ତ ବସ୍, ସେଟା ଥିଲା କଥା।
ତାରପରେ ମୁଇଁ ଚାହା ପିଇ ସାରଲି ଆରୁ ଚକେଲ୍ ବି ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା। ତାରପରେ କିନି ଇନ ଏବେକା ଭାଜ୍ମି ମାଛ୍, ଆର୍ ବହୁତ କମ୍ ତେଲ୍ ଥିଲା, ତ ସେଥିର୍ଲାଗି ମୁଇଁ ଭାବଲି ତୱାରେ ଭାଜି ଦେସି। ଆରୁ ତେଲ୍ ଗରମ ହେଲାନା କି ନାଇଁ ବୋଲିକରି ଦେଖୁଥିଲି, ତ ତେଲ୍ ଟିକେ ଗରମ ନାଇଁ ହେଇଥିଲା। ତ ଇନ କିନି ତେଲ୍ ଗରମ ହେବା ତକ୍ ୱେଟ୍ କରମି। ଆର୍ ବହୁତ କମ୍ ତେଲ୍ରେ ହେଇଯାଏସି। ତୱାରେ ଯଦି ଭାଜବ ବେଲେ ଆର୍ କଢ଼େଇରେ ଭାଜବ ବେଲେ କିନି ଟିକେ ଅଧିକା ତେଲ୍ ପିଇସି। ତ ହେନ୍ତା ବି ବହୁତ କମ୍ ମାଛ୍ ଏ, ଅଧା କେଜି ମାଛ୍ରେ କେତେ ପିସ୍ ହେସି କହ? ବଡ଼୍ ବଡ଼୍ ପିସ୍ କଲେ ତ ଦୁଇ ପିସ୍ ହେବା, ଆରୁ ଛୋଟ୍ ଛୋଟ୍ ପିସ୍ କରବ ବେଲେ ଚାର୍ ପିସ୍ ହେବା। ତ ଇନ ତୱାରେ ତେଲ୍ ଟିକେ ବାଗି ଦେଇଛେଁ, ଆର୍ ତୱାରେ ଉଲ୍ଟି ଉଲ୍ଟା କରି ଭାଜି ଦେମି। ତ ଇନ ଗୁଟେ ଗୁଟେ କରି ପହେଲା ରଖି ଦଉଛେଁ। ଆରୁ ଯେନ୍ ଚର୍ବି ହେଇଥିଲା, ଚର୍ବି ବି ବନେ ଟିକେ ହେଇଛେ ବୋଲ, ତ ସେ ଚର୍ବିକେ ମୁଇଁ ହିଁ ଖାଇମି, ଆର୍ କିଏ ଖାଏବା? ତ ଇନ ସବୁ ଗୁଟେ ଗୁଟେ କରି ଦେଇଦେସି, ଆରୁ ସବୁଆଡ଼ୁ ମାନେ ତବାରେ ଗୁଟେ ସାଙ୍ଗେ ହିଁ ହେଇଯିବା, ବହୁତ ଟାଇମ୍ ନାଇଁ ଲାଗେ, ଦେଖିପାରୁଥିବ। ଆରୁ ସବୁ ଏକା ସାଙ୍ଗେ ହେଇଗଲା, ଆରୁ ବସ୍ ଖାଲି ମୁଡ଼୍ ଟିକେ ବଚିଲା, ଯେନ୍ଟାକି ମୁଇଁ ପରେ ଭାଜ୍ମି। ଆରୁ ସେଟାକେ ବି ଇନ ଦେଇଥିଲେ ହେଇଥିତା, ଲେକିନ୍ ମୁଡ଼୍ ଫାଟ୍ସି କିନି, ତ ହେଥିର୍ଲାଗି ମୁଡ଼୍କେ ଇନ ନାଇଁ ଦେଲି। ତ ଝଟପଟ ସେ ବନିଗଲା ଆମର୍ ମାଛ୍ ଭଜା। ତ ଇନ ଦେଖିପାରୁଥିବ, ମାଛ୍ ଭଜା ହେଇଗଲା ନା, ଆରୁ ବହୁତ ଲାଲ୍ କରି ତ ନାଇଁ ଭାଜେ, କାଢ଼ି ଦେସି ନା, ଆରୁ ଝୋଲ୍ କରବାଟା ଏ କିନି, ହେଥିର୍ଲାଗି ବହୁତ ଲାଲ୍ କରି ନାଇଁ ଭାଜେ ନା। ଆରୁ ଇନ ମାଛ୍ର ଚର୍ବି ବି ଅଛେ, ତ ଦେଖିପାରୁଥିବ କେତେ ପିସ୍ ହେଇଛେ, 2, 2 4, 2 6, 2 8, 9 ପିସ୍ ସାୟଦ୍ ଏନ୍ତା ଲାଗ୍ଲା। ତ ଇନ କାଢ଼ି ଦେସି ସସ୍ପେନ୍ କିନି, ହାତ୍ ଧୁଇଥିଲି କିନି, ମାନେ ମାଛ୍ ହାତ୍ ହେଇକରି ଧୁଇଥିଲି, ସସ୍ପେନ୍ରେ ହିଁ କାଢ଼ି ଦେସି ନା ବେନି। ଆରୁ ବସ୍ ସେଟା ଥିଲା କଥା। ଆରୁ ଏବେ ତ ମାଛ୍ ଝୋଲ୍ କରବି ନାଇଁ କରବି କେ ଜାନି, କାରଣ ଦେବକେ କହିଛେଁ ଭେଜା ଟିକେ ଆନବ ବୋଲିକରି, କାରଣ ଭେଜା ଆମର୍ ତି ସରିଯାଇଛେ ଆର୍ ଲେସୁନ୍ ବି ସରିଯାଇଛେ, ତ ମାଛ୍ ଝୋଲ୍ ଇଛନ୍ ନାଇଁ ବି କରେ ନା। ଆପଣମାନେ ସକାଲର୍ ଭିଡ଼ିଓ ଦେଖି ପକାବେ। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ମାଛ୍ ବି ମୋର୍ ପଡ଼ି ଯାଇଥିଲା। ତ ସବୁ ଏନ୍ତା ହିଁ ଚାଲିଥିଲା। ଆଜିର ଆମର୍ ଏନ୍ତା ହିଁ ଦିନ ଗୁଟକର୍, ପହର ଗୁଟେର ରୁଟିନ୍ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କନି। ଆପଣମାନଙ୍କୁ ମୋର୍ ଭିଡ଼ିଓ ଦେଖିକରି କେନ୍ତା ଲାଗଲା, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ ଭଲ୍ ନାଇଁ ଲାଗଲେ ଫିର୍ କହିଦେବେ ବୋଲେ ତ ଭଲ୍ ନାଇଁ ଲାଗଲା, ବାକି ଗୁଏଲ୍ ଗୁଲା ନାଇଁ ଦେବେ। ବହୁତ ଲୋକ୍ ଖାଲି ଗୁଏଲ୍ ଦେସନ୍ ମତେ ନି କରି। ତ ଇନ କିନି ତାପରେ ଦେଖିପାରୁଥିବ, ଇନ ଦେବ୍ କିନି କଲେ କଲେ ବେଟି କରି ନେଇଯାଉଛନ୍ ମାଛ୍ ମୁଡ଼ିକେ। ଆର୍ ଇନ ମୁଇଁ ଆମ୍ କାଟିଦେଲି, ଆରୁ ଆମ୍, ମାଛ୍ ଭଜା ଆର୍ ପଖାଲ୍ ତ ହେଇଛେ, ତ ଝୋଲ୍ କରବା ଜରୁରୀ ନାଇଁ ପଡ଼େ। ତ ବାସି ଫେର୍ ଅଛେ କିନି, ହେଥିର୍ ଲାଗି କିଏ ବାସି ଖାଇବ, କିଏ ତପତ ଖାଇବ ବେନି। ତ ଦେବ୍ କହିଲେ ମୁଇଁ ବାସି ଖାଇମି ବେଲେ, ଆର୍ ହେନ୍ତା ବି ଆଜି ଟିକେ ଜଲ୍ଦି ଆସିଲେ କିନି, ତ ସେ ବାସି ଖାଇମି କହିଲେ, ଆରୁ ଆୟୁ ଅଂଶୀ କିନି ପଖାଲ୍ ଖାଇମୁ ବେଲେ, ତ ସେମାନକେ ଦେଲି ପଖାଲ୍, ଆର୍ ଦେବ୍ ଖାଇଲେ ବାସି, ଆର୍ ମୁଇଁ ବି ପଖାଲ୍ ଖାଇନି ବଲ ତ। ଆର୍ ଏନ୍ତା ଦିନେ କିନି ଆକ୍ଚୁଆଲି ବାସି ଥଣ୍ଡା ଥଣ୍ଡା ଖାଇବାର୍ଟା ହିଁ ଭଲ୍ ଲାଗ୍ସି। ଆର୍ ମୁଇଁ ତ ପଖାଲ୍ ରାନ୍ଧସି ଯେତେବେଲେ ହେସି ଯେ କହନେ, ମୋର୍ କାମ୍ କରବାର୍ ସାରବାର୍ ଥି ହିଁ ମତେ ଲେଟ୍ ହେସି ଜାନିଛନ୍। ତ ଇ ଭିଡ଼ିଓଟାକେ ଇନ ଶେଷ କରସି ନା, ଦେଖା କରମି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ଅଂଶିକା ବି ହାତ୍ ଧୁଇ କରି ଇଟା ଆସିଗଲା ନା। ଆର୍ ଆମର୍ ଦୁଇଟା କିନି ହାତ୍ ଧୁଇବାର୍ ଗ୍ୟାରେଣ୍ଟି, ହାତ୍ ନାଇଁ ଧୁଇଲେ କିନି ମାଡ଼ ବର୍ଷି ଯିବା ଯେ ଦେବ୍ର ହାତୁ କହନେ ନା। ତ ଚାଲନ୍ ଫିର୍ ଇ ଭିଡ଼ିଓଟା ଇନ ଶେଷ କରସି, ଦେବକେ ଦେଇକରି ଆସି ଭାତ ତୁନ୍ ଶାଗ୍ ଭାତ। ତ bye bye and take care, next video ଦେଖିବେ।